ବାହାଘର ପରେ ବାପ ଘରେ ବହୁତ କମ୍ ଦିନ ରହିକି ଫେରି ଯାଇଥିଲି ଆଜି ଶାଶୁଘରକୁ। ସକାଳୁ ଉଠିକି ଆମେ ଫ୍ରେଶ୍ ହେଇଯାଇଥିଲୁ ଆଉ ସାନଭି ଉଠୁନଥିଲା, ତାକୁ ଜଲ୍ଦି ଜଲ୍ଦି ଉଠେଇକି ତାକୁ ବ୍ରସ୍ କରିବା ପାଇଁ ଦିଆ ହେଇଯାଇଥିଲା। ତାପରେ ଏଇଠି ରେଡି ହେଇଯାଇଥିଲୁ ଆମେ ଯିବା ପାଇଁ ବୋଲି। ଆଉ ଆମେ ତିନି ଜଣ ଯାକ ପଳେଇ ବୋଲି ଘରେ ସମସ୍ତଙ୍କର ମନ ଦୁଃଖ ଥିଲା। ସାନଭିର ବି ବହୁତ ମନ ଦୁଃଖ ଥିଲା, ଯେହେତୁ ଖରା ଛୁଟିଟା ସେ ରହିପାରିଲାନି ଅଜା ଘରେ ବୋଲି। ଝିଅକୁ ତା ବାପ ଘରକୁ ଆସିଲା ବେଳେ ଯେତିକି ଖୁସି ଲାଗେ, ଗଲାବେଳେ କାହିଁକି ଲାଗେନି? ହଉ, ଛାଡ଼ନ୍ତୁ ସେ କଥା। ତ ଆଜି ମୁଁ ଭିଡ଼ିଓରେ କହିବି, ବହୁତ ଜଣ ପ୍ରାୟ ମୋତେ କମେଣ୍ଟରେ ପଚାରନ୍ତି, ଆପଣଙ୍କର ବାପ ଘର କୋଉଠି, ଶାଶୁ ଘର କୋଉଠି? ପୂର୍ବରୁ ବହୁତ ସାରା ଭିଡ଼ିଓରେ କହିଛି ମୋ ବାପ ଘର ଆଉ ଶାଶୁ ଘର କୋଉ ଜାଗାରେ। ତ ତଥାପି ବି ବହୁତ ସାରା ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ କମେଣ୍ଟ ଆସେ। ତ ଆଜି ଭାବିଲି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୋ ବାପ ଘର ଆଉ ଶାଶୁ ଘର କେଉଁ ଜାଗାରେ ଆଉ କୋଉ ଜିଲ୍ଲାରେ ଜଣେଇଦେବି। ବାପ ଘରଟା ହେଉଛି ମୋର ଗଜପତି ଜିଲ୍ଲା ଆଉ ଶାଶୁ ଘରଟା ହେଉଛି ମୋର ଗଞ୍ଜାମ। ସେଇ ଭିତରେ ମୁଁ ମୋ ଶାଶୁ ଘରେ ଆସି ପହଞ୍ଚି ଯାଇଥିଲି। ଆଉ ଆସିଲା ପରେ ଭିଡ଼ିଓ ବନାଇବା ପାଇଁ ଟିକେ ବି ଇଚ୍ଛା ନଥିଲା। ସନ୍ଧ୍ୟାବେଳେ ଏତେ ଜୋରରେ ମେଘ ପବନ ଆସିଥିଲା ଯେ ଛାତ ଉପର ଆଡ଼େ ଟିକେ ବୁଲିବାକୁ ଯାଇଥିଲି। ବର୍ଷା କ'ଣ ହବ, ଗୋଟେ ସାଇଡ୍ ଏତେ ଜୋରରେ ଖରା ହେଲା ବେଳେ ଆଉ ଗୋଟେ ସାଇଡ୍ ପୁରା ମେଘୁଆ କରିକି ଅନ୍ଧାର କରି ରଖିଥିଲା। ନା, ଏଇ ଜାଗାରେ ଟୋଟାଲି ବର୍ଷା ହବ ହିଁ ନାହିଁ। ହେଉଛି, ଦେଖା ହବ ଗୋଟେ ନ୍ୟୁ ଭିଡ଼ିଓରେ।